ରାଜଧାନୀ ଉପକଣ୍ଠରେ ଜଘନ୍ୟ କାଣ୍ଡ। ଯୁବତୀଙ୍କୁ ଅସଦାଚରଣ ଅଭିଯୋଗରେ ଜଣେ ଯୁବକଙ୍କୁ ପିଟି ପିଟି ମାରିଦେଲେ ଲୋକେ। ମୃତ ଯୁବକ ଓଲଟପୁର ଥାନା ମୌଜାପୁର ଗାଁର ସୌମ୍ୟରଞ୍ଜନ ସ୍ୱାଇଁ। ରାଜଧାନୀ ଉପକଣ୍ଠ ବାଲିଅନ୍ତା ଥାନା ରାମଚନ୍ଦ୍ରପୁର କାର୍ଯ୍ୟ ନିକଟରେ ଜଘନ୍ୟ କାଣ୍ଡ। ଭିଜୁଆଲ ଦେଖନ୍ତୁ, ଜଣେ ଯୁବକଙ୍କୁ କିପରି ଗାଈ ଗୋରୁ ପରି ପିଟୁଛନ୍ତି। ଅଭିଯୋଗ ହେଉଛି, ଦୁଇ ଜଣ ଯୁବତୀଙ୍କୁ ଏହି ଯୁବକ ଏବଂ ଜଣେ ସହଯୋଗୀ ଆକ୍ରମଣ କରିବା ସହ ଅସଦାଚରଣ କରିଥିଲେ। ଏଥିରେ ସ୍ଥାନୀୟ ଲୋକେ ଉତ୍କ୍ଷିପ୍ତ ହୋଇ ପିଟି ପିଟି ଓଲଟପୁର ଥାନା ମୌଜାପୁର ଗାଁର ସୌମ୍ୟରଞ୍ଜନ ସ୍ୱାଇଁଙ୍କୁ ମାରିଦେଇଛନ୍ତି। ସୌମ୍ୟରଞ୍ଜନ ଜିଆରପିରେ କାର୍ଯ୍ୟରତ ଥିଲେ। ଖବର ପାଇ ବାଲିଅନ୍ତା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁଇ ଯୁବକଙ୍କୁ ଉଦ୍ଧାର କରିଥିଲେ। ଜଣେ ସୌମ୍ୟରଞ୍ଜନ ଏବଂ ଅନ୍ୟ ଜଣେ ଓମ୍ ପ୍ରକାଶ ମହାନ୍ତି। ଗୁରୁତର ସୌମ୍ୟରଞ୍ଜନଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଡାକ୍ତର ମୃତ ଘୋଷଣା କରିଛନ୍ତି। ବାଲିପାଟଣାରୁ ଅରୁଣ କୁମାର ଶତପଥୀଙ୍କ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।